ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଭିଡ଼ିଓଟି ଷ୍ଟାର୍ଟ କଲି ଏବିକା ସନ୍ଧ୍ୟା ବେଳେ ହିଁ। ଅଲରେଡ଼ି ସନ୍ଧ୍ୟା ନୁହଁ, ଅଲରେଡ଼ି ରାତି ହେଇଗଲାଣି, କାହିଁକିନା ପିଲାମାନଙ୍କୁ ସରିଲା, ପଢ଼ା ସରିଲା ପରେ ମୁଁ ଭାବିଲି ଆପଣମାନଙ୍କ ସହିତ ଆଜି ଭିଡ଼ିଓଟି ସେୟାର କରିବି, କାହିଁକିନା ଦିନ ସାରା ଆଜି ବହୁତ ଲେଜି ଫିଲ୍ ହେଉଥିଲା। ତା ସହିତ ମୁଁ ଯାହା ବି କାମ କରିଛି ବହୁତ ମେସି ୱେରେ କାମ ଗୁଡ଼ାକ କରିଛି, କିଛି ପରଫେକ୍ଟ କାମ ହେଇନି। ସେଟା ବି ଆପଣଙ୍କୁ ଚାହିଁତେ ମାନେ ଆଜି ବହୁତ ମୋତେ ଦେହ ହିଁ ଭଲ ନଥିଲା, ସାଥ ଦେଉନଥିଲା ଦେହ, ଆଣ୍ଡ ମୋତେ ଲେଜି ଫିଲ୍ ହେଉଥିଲା। ଥଣ୍ଡା ଜୋରେ ହେଇଥିଲା, ବର୍ଷା ପୁରା ଦିନ ସାରା ଆଜି ହେଇଛି, ପୁରା ରାସ୍ତା ଅସନା ହେଇକି ଅଛି, ଭଲ ହିଁ ଲାଗୁନଥିଲା। ପୁରା ଯେଉଁ କୁହନ୍ତିନି ଲେଜି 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 ଡେ, ସେଇଟା ହିଁ କହିଲେ ଚଳିବ। ଏବେ ବି ଦେଖନ୍ତୁ ମୁଁ ହାଇ ମାରୁଛି, ମୋତେ ଏବେ ବି ମୋର ଲେଜିନେସଟା ଅଛି, ଯାଇନି। ବହୁତ ମାନେ ଇରିଟେଟ୍ ଲାଗୁଛି ଭିତରୁ ମୋତେ ଆଜି। ତ କାଲିର ବ୍ଲଗ୍ ଆପଣମାନେ ଦେଖିଥିଲେ, କାଲି ତ ନୁହଁ, ଗୋଟେ ଦିନ ପୂର୍ବରୁ ମୁଁ ଆପଣମାନେ ଦେଖେଇଥିଲି, ମୁଁ ଚତୁର୍ଦ୍ଦଶୀର ଗୋଟେ ଓଷା କରିଥିଲି, ଆଉ ତା ଦେହରେ ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେଇଥିଲି, ଯେଉଁଟାକି ଆମର ଭଗବାନ ଗଣେଶଙ୍କର ଗୋଟେ ମନ୍ତ୍ର କହିଥିଲି। ତା ଦେହରେ ମୁଁ ମଝିରେ କହିଦେଇଥିଲି କି ମୁଁ ଯେଉଁ ଭଏସ୍ ଓଭର ଦେଇଥିଲି ସେଥିରେ ମୁଁ କହିଦେଇଥିଲି କି ଗଣେଶଙ୍କୁ ତୁଳସୀ ଦିଆଯାଏ ବୋଲି। ସେଟା ବହୁତ ହି ବଡ଼ ଭୁଲ ମୁଁ କରିଛି, ମୁଁ ଜାଣିପାରିଲିନି। ମୁଁ ଆକ୍ଚୁଆଲି ତାକୁ ଯେତେବେଳେ ଏଡ଼ିଟ୍ କରିସାରିଲି, ତାକୁ ଯଦି ମୁଁ ଶୁଣିଥାନ୍ତି ତାହେଲେ ମୁଁ ଜାଣିଥାନ୍ତି, ବଟ୍ ମୁଁ ଶୁଣି ନଥିଲି ସେଟାକୁ। ଆଉ ମୁଁ ଅନ୍ୟମନସ୍କ ଥିଲି କି କ'ଣ, କିନ୍ତୁ ଆକ୍ଚୁଆଲି ଗଣେଶଙ୍କୁ ତୁଳସୀ ଦିଆଯାଏନି, ସେଇଟା ବହୁତ ଜଣ ମୋତେ କମେଣ୍ଟ କରିଛନ୍ତି। ମୁଁ ସେଇଟା ଆକ୍ଚୁଆଲି ଯେଉଁ ଲାଇନ୍ଟା କହିଛି, ଭଏସ୍ ଓଭର ଦେଇଛି, ସେଥିରେ ମୁଁ କହୁଥିଲି କି ଯେଉଁ ଦୁବ ଆଉ ବରକୋଳି ପତ୍ର ଦିଆଯାଏ ବୋଲି, ସେଇଟା କହୁ କହୁ ମୁଁ ତୁଳସୀ ପୁରେଇ ଦେଇଛି ସେଥିରେ, କିନ୍ତୁ ତୁଳସୀ ମାଇଣ୍ଡରେ ତୁଳସୀ ଥିଲା, ତ ତୁଳସୀ ବି କିଣି ଆଣିଥିଲି, କାହିଁକିନା ସେ ତୁଳସୀଟା ଆମର ଶାରଳା ମାଙ୍କୁ ଦିଆଯାଏ ଆଉ ଏଠି ଜଗନ୍ନାଥଙ୍କୁ ଦିଆଯାଏ, ସେଇଟା ମୁଁ ଆଉ ଆଣ୍ଠୁଆ ଗୋପାଳଙ୍କୁ ଦିଆଯାଏ। ସେଇଟା କହିବା ପୂର୍ବରୁ ହିଁ ମୁଁ ଅଲରେଡ଼ି କହିଦେଇଛି ତୁଳସୀ ଗଣେଶଙ୍କୁ ଦିଆଯାଏ ବୋଲି। ତ ସେଇଟା ଗୋଟେ ଭୁଲ କରିଦେଇଛି, ମୋତେ କ୍ଷମା କରିବେ। ଆଉ ଯେଉଁ ଟିପ୍ସଟା ବତେଇଛି ସେଇଥିରେ କୌଣସି ପ୍ରକାର ଭୁଲ ନାହିଁ, ସେଇଟା ଆପଣ ହଁ। ଆଉ ମୋତେ ଜଣେ ଆଜି କମେଣ୍ଟ କରିଛନ୍ତି ଯେ ଦିଦି ଜବ୍ ପାଇଁ କିଛି କୁହନ୍ତୁ। ଜବ୍ ପାଇଁ ଆପଣ ଶୁଣନ୍ତୁ, ମୁଁ ଯେଉଁ ମନ୍ତ୍ରଟା କହିଛି ସେଟା ଆପଣ ଦିନକୁ 108 ଥର ଯଦି ହେଇପାରୁଛି ବହୁତ ଭଲ, 108 ଥର, ନହେଲେ ଆପଣ ଦିନକୁ 21 ଥର, ଯଦି ଆପଣଙ୍କ ପାଖରେ ଟାଇମ୍ କମ୍ ଅଛି, ଆପଣ 21 ଥର ଯେଉଁଠି ନାହିଁ ସେଇଠି, ଯେଉଁ ଜାଗାରେ ଖାଲି ଗାଧେଇ ସାରିଲା ପରେ ଆପଣ ତଳେ କିଛି ବି ଗୋଟେ ପକେଇକି ବସିପାରନ୍ତି, ଯେଉଁ ଜାଗାରେ ଚାହୁଁଛନ୍ତି ଆପଣ କରିପାରିବେ, ଜପିପାରିବେ। ଯଦି ଆପଣଙ୍କ ପାଖରେ ମାଳା ବଗେରା ନାହିଁ ତାହେଲେ ମୋବାଇଲରେ ଆପଣ ଜପିପାରିବେ। ସେଇଟା ଜପନ୍ତୁ, ବଲ୍ଲଭମ ଗଜାନନମ ଏକ ଦନ୍ତମ, ସେଟା ହେଉଛି ଗଣେଶଙ୍କ ମନ୍ତ୍ର, ବହୁତ ବଢ଼ିଆ ମନ୍ତ୍ର। ଯାହା ବି ଆପଣଙ୍କର କିଛି ରୋଗ ବୈରାଗ ବି ଅଛି, ଆପଣଙ୍କର ପଇସା କେଉଁଠି ଫସିଯାଇଛି, ଆପଣଙ୍କର ଇନକମ୍ରେ ପ୍ରୋବ୍ଲେମ୍ ହେଉଛି, ଯାହା ବି ହେଉଛି, ଦେଖନ୍ତୁ ଗୋଟେ ରାତିରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ସବୁ କିଛି ମିଳିଯିବନି, କିନ୍ତୁ ଆପଣଙ୍କ ମନ ଭିତରେ ଅଶାନ୍ତି ଅଛି, କିନ୍ତୁ ଧୀରେ ଧୀରେ ଯଦି ଆପଣ ଏଟାକୁ କରିଚାଲିବେ, ଦେଖିବେ ତା ଦେହରେ ଚେଞ୍ଜେସ୍ ଆପଣ ପାଇବେ। ଆଉ ମୋତେ ଆପଣ ମେସେଜ୍ କରି କହିବେ ଯେ ଦିଦି ଆମେ ଏଥିରେ ସକ୍ସେସ୍ ହେଇଛୁ। 100% ଠାକୁରଙ୍କ ଉପରେ ଭରସା ରଖନ୍ତୁ ଆଉ 100% ସେଟା ଫୁଲଫିଲ୍ ବି ଆପଣଙ୍କର ହେବ। ଯଦି ଚୁଟି ଝଡ଼ୁଛି ନା, ଚୁଟି ଝଡ଼ା ପାଇଁ କରନ୍ତୁ, ପିମ୍ପଲ୍ସ ହେଇଯାଇଛି ମୁହଁର କେମିତି ସ୍କିନ୍ କ୍ଲିୟର ହେବ, ଠାକୁରଙ୍କ ଆଗରେ ଆପଣଙ୍କ ଦୁଃଖଟାକୁ ସେୟାର କରନ୍ତୁ ଆଉ ଜପନ୍ତୁ, ଦେଖିବେ ନିହାତି ଭାବରେ ଆପଣଙ୍କର ଏ ପ୍ରୋବ୍ଲେମ୍ସ ଗୁଡ଼ାକ ସର୍ଟ ଆଉଟ୍ ହେଇଯିବ। ତ କାଲି ସକାଳେ ମୋର ସିଷ୍ଟର ଆସୁଛି, ମାନେ ମୋ ସାନ ଭଉଣୀ। ଆପଣମାନେ ଜାଣିଛନ୍ତି ଆମେ ଦୁଇ ଭଉଣୀ, ଆମର ଭାଇ ନାହିଁ, ତ ମୁଁ ବଡ଼, ସାନ ଅଛି ବାଙ୍ଗାଲୋରରେ, ସେ ବି ମ୍ୟାରେଡ୍। ଆଉ ସିଏ କାଲି ଆସୁଛି, ସେ ଆସିବ କାଲି କେତେଟା ବେଳେ, ଭୋରୁ ଆସି ପହଞ୍ଚିବ। ଭୋର ମାନେ ତଥାପି ସେ 7ଟା 7:30 ବେଳେ ଆସିକି ବୋଧେ ଏୟାରପୋର୍ଟରେ ପହଞ୍ଚିବ, ମାନେ ଆମର ଭୁବନେଶ୍ୱର ଏୟାରପୋର୍ଟ, ଆମେ ତ କଟକରେ ରହୁଛୁ। ତ ତାଙ୍କୁ କାଲି ତାକୁ ଆଣି ସାରିଲା ପରେ ଆପଣମାନେ ଦେଖିବେ କାଲି। ଆଉ ତାର ଫରମାଇଶ ଅଛି ଚୁନାଲି ମୋ ପାଇଁ କି ତୁ ଚିକେନ୍ ବିରିୟାନୀ କରିକି ରଖିଥିବ। ଆଉ ସେ ମୋ ବିରିୟାନୀ ବହୁତ ଭଲ ପାଏ। ଯେତେ ବ୍ଲଗ୍ରେ ମୁଁ ଆପଣମାନେ ଦେଖିଛନ୍ତି, ସେ ମୋତେ 100% ମୋତେ ଯେମିତି ହେଲେ କହିଥିବ ମୋର ବିରିୟାନୀ ବନେଇଦେ ଖାଲି, ଆଉ କିଛି ଦରକାର ନାହିଁ, ଖାଲି ବିରିୟାନୀ। ତ ବିରିୟାନୀ ତ ବନେଇବି, ତା ସହିତ ମୋତେ କହିଛି ତୁ ଏତେ ଗୁଡ଼ିଏ କେକ୍ ଯେଉଁ ଶିଖିଥିଲୁ, ମୁଁ ଯେତେବେଳେ କେକ୍ ଶିଖୁଥିଲି, କୋର୍ସ କରୁଥିଲି, ସେ ଟାଇମ୍ରେ ସେ କେକ୍ ମାନେ ଖାଇନଥିଲା, ଏଠି ଥିଲାବେଳେ ମୁଁ ବନେଇ ନଥିଲି ତା ପାଇଁକି। ସେ ଗଲା ପରେ ମୁଁ କେକ୍ ସବୁ ବହୁତ ଟ୍ରାଏ କରୁଛି, ବନଉଛି, ଆଉ ଗୋଟେ କେକ୍ ବି ତା ପାଇଁ ଆଜି ବନେଇକି ରଖ, କାଲି ସେ ମର୍ଣ୍ଣିଂରେ ଖାଇବ ସେ କେକ୍ଟା। ଆଉ କେଉଁ କେକ୍ ବନେଇବି, କେମିତି ବନେଇବି, ତାର ରେସିପି ବି ଭାବୁଛି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣମାନେ ବି ଚାହିଁଲେ ଆପଣମାନେ ବନେଇ ପାରିବେ। ଖର୍ଚ୍ଚ ତ କରିବାକୁ ପଡ଼ିବ, ଯଦି କେକ୍ ଭଲ ଚାହୁଁଛନ୍ତି ଟି ଟାଇମ୍ କେକ୍, ତାହେଲେ ଆପଣଙ୍କୁ ଟିକେ ଖର୍ଚ୍ଚ କରିବାକୁ ପଡ଼ିବ। ମୋର ବହୁତ ଖର୍ଚ୍ଚ ହେଇଯାଇଛି କେକ୍ର ସାମାନ କିଣି କିଣିକି, ବିଶ୍ୱାସ କରିବେନି ରିଅଲି ଖର୍ଚ୍ଚ। ଯେଉଁମାନେ ଗୋଟେ ଜିନିଷ ଆପଣ ଶିଖୁଛନ୍ତି ମାନେ ସେ ଜିନିଷ ପ୍ରତି ଆପଣଙ୍କୁ କିଛି ଇନଭେଷ୍ଟ ବି କରିବାକୁ ପଡ଼େ। ଆଉ ମୋର ବେଶୀ ଇନଭେଷ୍ଟ ହେଇଯାଏ ଏଇ ଖାଇବା ଜିନିଷ ଘର କରଣା ଆଉ ରୋଷେଇବାସର ଜିନିଷ, ମାନେ ଯେମିତିକି ଆମର ରୋଷେଇ ଘରେ ୟୁଜ୍ ହେଉଥିବା ଷ୍ଟୋରେଜ୍ ହେଲା କି କ୍ରକରୀ ସେଟ୍ ହେଲା, କିଛି ବି ଜିନିଷରେ ମୋତେ ପୁରାପୁରି ସବୁ କିଛି ସେଟ୍, ମୋତେ ପୁରା ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୋତେ ପୁରା ପରଫେକ୍ଟ ଦରକାର। ଯେମିତିକି ହୋଟେଲ ମାନଙ୍କରେ ପୁରା ପରଫେକ୍ଟ ଥାଏ, ଧଡ଼ାଧଡ଼ ଧଡ଼ାଧଡ଼ କାମ ହେଉଥିବ, ସବୁ ପ୍ରକାର ମେସିନାରୀ ଜିନିଷ ସବୁ ପ୍ରକାର ମୋତେ ପୁରା ଏମିତିକି ପିଆଜ କଟାଠୁ ଆରମ୍ଭ କରି ଦହି ଗୋଳା ପର୍ଯ୍ୟନ୍ତ ମୋତେ ସବୁ ପୁରା ପରଫେକ୍ଟ ଦରକାର। ଆଉ ସେତିକି ମୋତେ ମିଳିଗଲେ ଆଉ ମୁଁ ପୁରାପୁରି ନନଷ୍ଟପ୍ କାମ କରେ। ଦିନକୁ ଯଦି ମୋତେ 100ଟା ଆଇଟମ୍ କହିବେ କରିବାକୁ, ମୁଁ ନଥକି କରିବି। ଆଉ ଯଦି ଜିନିଷ ନଥିବ ଆଭେଲେବଲ୍, ଏ ଗୋଟେ ଥିଲେ ଗୋଟେ ନଥିବ, ମନ ଭାଙ୍ଗିଯାଏ, ଏ ଥାଉ ଆଉ ଏଇଟା ତ ଅଛି ସେଇଟା ନାହିଁ, ଆଉ ସେଇଟା ତ ଅଛି ଏଇଟା ନାହିଁ, ଆଉ ଏଇଟା ହେଇପାରିବନି। ତ ମୋତେ ସେଇଟା ଫିଲ୍ ହୁଏ। ତ ଆଜି ଯେତେବେଳେ କେକ୍ଟା ମୁଁ ବନେଇବି, ଆପଣମାନଙ୍କ ରେସିପି ସେୟାର କରିବି। ଆଉ କାଲି ଯେଉଁ ବିରିୟାନୀଟା ବନେଇବି, ସେଇ ଆୱଧ ବିରିୟାନୀ ହିଁ ବନେଇବି। ସେ କହିଛି ସେ ଆୱଧ ବିରିୟାନୀ ତାର ଫେଭରେଟ୍ ହେଇଯାଇଛି। ତ ସେ ମୋତେ କହିଛି ତୁ ଯେଉଁ ବି ବିରିୟାନୀ ବନଉଛୁ ବନା, ଟେଷ୍ଟ ଭଲ ହେଇଥିବା ଦରକାର, ତା ଦେହରେ ଟିକେ କିସମିସ୍ ଆଡ଼୍ କରିଦେବୁ, ତାର କିସମିସଟା ବହୁତ ଦରକାର। ତ କିସମିସ୍ ପଡ଼ିକି ତାର ହବ ବିରିୟାନୀ। ବିରିୟାନୀ ତ କାଲି ହବ, ଆଜି ତ ହବନି, ଆଜି ତ ରାତି ଅଛି। ରାତିରେ ମୁଁ ଅବିକା କେକ୍ଟା ବନେଇକି ଥୋଇଦେବି, କାଲି ସକାଳେ ଆସିକି ସେ କେକ୍ଟା ଆଗେ ଖାଇବ। ଆଉ ତାପରେ ଦେଖିବା କାଲି ବ୍ରେକଫାଷ୍ଟରେ ଆଉ କ'ଣ ବନେଇବା ନୂଆ ଆଇଟମ୍। ଏଇ କ'ଣ ହଉଛି? ତ ଫ୍ରେଣ୍ଡସ୍, ଆଜି ଯୋଉ କେକ୍ଟା ବନେଇବି ସେ କେକ୍ର ନାଁ ହେଉଛି କଷ୍ଟର୍ଡ ଚେରି ବେରି କେକ୍। ତ କଷ୍ଟର୍ଡ ତ ଆଡ଼୍ ହବ, କଷ୍ଟର୍ଡ ପାଉଡର ଆଉ ଚେରି ବେରି ଯୋଉ ମିକ୍ସ ମିଳୁଛି ଆମକୁ ମାର୍କେଟରେ, ସେଟା ଆଡ଼୍ ହବ। ସେଟା ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ସେଟା ମୁଁ କୋଉ ବ୍ରାଣ୍ଡର ଆଣିଛି। ମୁଁ ଜୁଏଲ ଫାର୍ମରର ଆଣିଛି। ସେଟା ଏଇଟା ବେରି ମିକ୍ସ ଅଛି, ତ ଚେରି ବି ଆ ଦେହରେ ପଡ଼ିଛି। ଏଠାରେ ସବୁ ପ୍ରକାର ଦେଖାଉଥିବ ଆପଣମାନଙ୍କୁ। ତା ଦାମ ହେଉଛି 440 ଟଙ୍କା। ଆପଣଙ୍କୁ ଅନଲାଇନରେ ଯଦି କମ୍ରେ ମିଳିଗଲା ତ ଭଲ କଥା। ମୁଁ ଏଇଟା ଅନଲାଇନ୍ ଆଣିନି, ମୁଁ ଏଇଟା ଏମିତି ଆମର ଲୋକାଲ ମାର୍କେଟରୁ ଆଣିଥିଲି। ଆ ଦେହରେ ଅଛି ଚେରି ଅଛି, କ୍ରାନବେରିଜ୍ ଅଛି, ଆଉ ବ୍ଲୁବେରୀ ଅଛି, ଷ୍ଟ୍ରବେରୀ ଅଛି, ସବୁ ପ୍ରକାର ବେରିଜ୍ ମିକ୍ସ ହେଇକି ଅଛି, ମାନେ ଟିକେ ଡ୍ରାଏ ହେଇକି ଅଛି। ତ ଫାର୍ଷ୍ଟ ମୁଁ କ'ଣ କରିବି, ଏଥିରେ ମୁଁ ନେଇଛି ବଟର ଆଉ ମୋର କଣ୍ଡେନ୍ସ ମିଲ୍କ। କଣ୍ଡେନ୍ସ ମିଲ୍କ ପୁରା ଗୋଟେ ଟିନ୍, ମୁଁ ଗୋଟେ ଟିନ୍ରେ ଆମର କେତେ ରହୁଛି, 350 ରହୁଛି। ମୁଁ ତା ଦେହରୁ ନେଇଯାଇଛି 200 ଗ୍ରାମ ଭଳିଆ ନେଇଛି। ଆଉ ବଟର ଏଠି ନେଇଛି ମୁଁ 160 ଗ୍ରାମ। ବିଟ୍ କରିବା ନା। ଏଠି ବଟର ଆଉ କଣ୍ଡେନ୍ସ ମିଲ୍କକୁ ମୁଁ 2 ମିନିଟ୍ ପାଇଁକି ପ୍ରଥମେ ବିଟ୍ କରିବି। ଫାର୍ଷ୍ଟ 2 ମିନିଟ୍ ଏଟାକୁ ଭଲ ଭାବରେ ମୁଁ ଇଲେକ୍ଟ୍ରିକ୍ ବିଟରରେ ବିଟ୍ କରିନେଉଛି। ତାପରେ ମୁଁ ଏଥିରେ ଆଡ଼୍ କରିବି ଆମର ପାଉଡ଼ର ସୁଗର। ପାଉଡ଼ର ସୁଗର ମୁଁ ଏଠି ନେଇଛି 60 ଗ୍ରାମ। ଆପଣ ଚାହିଁଲେ ଆଦରୁ ଅଧିକା ବି ନେଇପାରିବେ ଆଉ କମେଇ ବି ପାରିବେ, କିନ୍ତୁ ଯଦି ଆପଣ ଅଧିକା ମିଠା ଖାଆନ୍ତି ତାହେଲେ ଆପଣ ଅଧିକା ମିଠା ଆଡ଼୍ କରନ୍ତୁ, କିନ୍ତୁ କମ୍ ମିଠା ନର୍ମାଲ୍ ରଖିବାକୁ ହେଲେ ଏଠି 60 ଗ୍ରାମ ହିଁ ଆଡ଼୍ କରନ୍ତୁ। 60 ଗ୍ରାମ ଆପଣ ଏଠି ସୁଗର ଦିଅନ୍ତୁ। ପାଉଡ଼ର ସୁଗର ଆଡ଼୍ କରିସାରିଲା ପରେ ୟାକୁ ଆଉ ଥରେ ମୁଁ ଗୋଟେ ମିନିଟ୍ ପାଇଁ ବହୁତ ଭଲ ଭାବରେ ବିଟ୍ କରିଦେଉଛି, କାରଣ ଏଇଟା ଚିନିଟା ଗୁଣ୍ଡ ହେଇଛି, ଫିର୍ ବି ଏଇଟା ବଟର ଆଉ ଇଏ ସହିତ ଭଲ ଭାବରେ ମିଶିବାର ଅଛି, ପୁରା ମିଶିକି ଗୋଟେ ଫୋମ୍ ହେଇକି ବାହାରେ। ତ ସେଇଟା ଆଡ଼୍ କରିସାରିଲା ପରେ ଏବେ ଲାଷ୍ଟ ମୁଁ ଏବିକା ଆଡ଼୍ କରିବି ମୋର ସବୁ ପ୍ରକାରର ଏସେନ୍ସ, ଯାହା ସବୁ ମୁଁ ଏସେନ୍ସ ରଖିଛି ସେଇଟା ସବୁ ପକାଇବି। ଆ ଦେହରେ ମୁଁ ଟୋଟାଲ୍ 4 ପ୍ରକାରର ଏସେନ୍ସ ଆଡ଼୍ କରିବି, ଯେଉଁଟାକି ମୋ ପାଖରେ ଆଭେଲେବଲ୍ ଅଛି ଏବିକା vanilla essence, pineapple essence, orange essence, ତା ସହିତ ଫ୍ରୁଟ୍ ଆଣ୍ଡ ନଟ୍ର ବି ଏସେନ୍ସ। ଫ୍ରୁଟ୍ ଆଣ୍ଡ ନଟ୍ର ଯେଉଁ ଏସେନ୍ସଟା ମୁଁ ଆଡ଼୍ କରିବି ସେଇଟା ମୁଁ ଓଶୋର ବ୍ରାଣ୍ଡର ଆଡ଼୍ କରୁଛି। ତ ଏଇ ବ୍ରାଣ୍ଡର ମୁଁ ଆପଣଙ୍କୁ ଦେଖେଇଥିଲି ପୂର୍ବ ବ୍ଲଗ୍ରେ କି ମୁଁ ଏଇ ବ୍ରାଣ୍ଡର 2-3ଟା ପ୍ରକାରର ଏସେନ୍ସ ଆଣିଛି। ଏଇଟା ଟିକେ ହାଇ କଷ୍ଟ ପଡ଼ୁଛି, କିନ୍ତୁ ଫ୍ଲେଭର ବହୁତ ବଢ଼ିଆ। ଏଥିରୁ ମୁଁ କେବଳ ଫ୍ୟୁ ଡ୍ରପ୍ସ ଆଡ଼୍ କରିବି, ଆପଣ ହାର୍ଡ଼ଲି ନେଇଯିବେ 8ରୁ 10 ଡ୍ରପ୍ ଭିତରେ ଏଥିରୁ ଆଡ଼୍ କରନ୍ତୁ। ଛିଞ୍ଚି ଦେଲେ ମୁଁ ପଡ଼ୁଛି, ଏଟା ଡ୍ରପର୍ ଅଛି। ତା ଦେହରେ ପାଇନାପଲ୍ ଏସେନ୍ସ ମୁଁ ଆଡ଼୍ କରୁଛି, ଯେଉଁଟାକି 1/4 ଟି ସ୍ପୁନ୍ ଅଛି। ଭ୍ୟାନିଲା ଏସେନ୍ସ ଆଡ଼୍ କରୁଛି 1/4 ଟି ସ୍ପୁନ୍। ଅରେଞ୍ଜ ଏସେନ୍ସ ବି ମୁଁ ଏଥିରେ ଆଡ଼୍ କରୁଛି 1/4 ଟି ସ୍ପୁନ୍। ତ ସବୁ ଯାକ 1/4 ଟି ସ୍ପୁନ୍ ପକେଇବି, କେବଳ ଫ୍ରୁଟ୍ ଆଣ୍ଡ ନଟ୍ର ଯେଉଁ ଏସେନ୍ସଟା ଫ୍ୟୁ ଡ୍ରପ୍ସ ଆଡ଼୍ କରିବି। ତାପରେ ପୁଣି ଆଉଥରେ ମୁଁ ଆକୁ ହାଫ୍ ସେକେଣ୍ଡ ପାଇଁକି କିଛି ବିଟ୍ କରିନେଉଛି, କିଛି ସେକେଣ୍ଡସ୍ ପାଇଁକି, ସେମିତି କିଛି ନର୍ମାଲ୍ ଟାଇମିଂ ନାହିଁ। ଆପଣ ଭଲ ଭାବରେ ଯେତେବେଳେ ମିକ୍ସ ହେଇଯିବ ସେଟା ବହୁତ ଭଲ ହିଁ କେକ୍ଟା ବନିବ, କାହିଁକିନା ଏଇଟା ଆମେ ମଇଦାରେ ବନାଉଛୁ, ନୋ ପ୍ରିମିକ୍ସ ଏଥିରେ ରହୁନି। ତ ଏଇଟା ଦେଖନ୍ତୁ, ମୁଁ ଏଠି ଡ୍ରାଏ ଇନଗ୍ରିଡ଼ିଏଣ୍ଟ ସବୁ ଆଡ଼୍ କରୁଛି। ତ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ମୁଁ କ'ଣ କ'ଣ ନେଇଛି ସେଟା ମୁଁ ଆପଣଙ୍କୁ କହିଦେଉଛି।
ତ ଏଠି ମୁଁ ମଇଦା ନେଇଛି 250 ଗ୍ରାମ। ତାପରେ କଷ୍ଟର୍ଡ଼ ପାଉଡ଼ର ନେଇଛି, ଆମର ଯେଉଁ କଷ୍ଟର୍ଡ଼ ବନାଉ custard powder 25 gram. Almond flour ବି ମୁଁ ନେଇଛି, ଯେଉଁଟାକି ଆମର ବାଦାମର ଗୁଣ୍ଡ, ମାନେ ଆଲମଣ୍ଡ ଯେଉଁ ଆସୁଛି ତାକୁ ଗୁଣ୍ଡ କରିକି ମୁଁ 30 ଗ୍ରାମ ନେଇଛି। ତାପରେ ଆ ଦେହରେ baking powder 1.5 teaspoon add କରିଛି। ବେକିଂ ସୋଡ଼ା ମୁଁ ଆଡ଼୍ କରିଛି 3/4 teaspoon, 3/4 teaspoon add କରିବେ। ଆଉ ତା ଦେହରେ ମୁଁ ଚେରି ବେରି ଯେଉଁଟା ଦେଖେଇଲି, ସେଥିରୁ ମୁଁ ନେଇଛି 60 ଗ୍ରାମ ନେଇଛି, 60 ଗ୍ରାମ। ଆପଣଙ୍କୁ ଯଦି ଅଧିକା ଦରକାର ଅଛି ଚେରି ବେରି ବହୁତ ମାତ୍ରାରେ, ତ ଆପଣ 80ରୁ 100 ଗ୍ରାମ ଭିତରେ ଆପଣ ନେଇପାରିବେ। କିନ୍ତୁ ପିଲାମାନେ ଟିକେ ବେଶୀ ଭଲ ପାଇବେନି, କାଳେ ବେଶୀ ଚଙ୍କ୍ସ ପାଟିରେ ଲାଗିଲେ। ତ ସେଇ ଚେରି ବେରିକୁ ମୁଁ ଛୋଟ ଛୋଟ କାଟିକି ସେଇ ଡ୍ରାଏ ଇନଗ୍ରିଡ଼ିଏଣ୍ଟସରେ ସବୁ ଛନିରେ ମୁଁ ଆଗେ ଛାଣି ଦେଇଛି। ଛାଣି ସାରିଲା ପରେ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ତା ଦେହରେ ମୁଁ ଚେରି ବେରି ଗୁଡ଼ାକ ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ଏବିକା ମୁଁ ମୋର ଏଇ ମିଶ୍ରଣରେ ଯେଉଁ ବଟର୍ ଆଉ କଣ୍ଡେନ୍ସ ମିଲ୍କ ଆଉ ପାଉଡ଼ର ସୁଗାରକୁ ବିଟ୍ କରିଥିଲି, ତା ଦେହରେ ଏବିକା ଡ୍ରାଏ ଇନଗ୍ରିଡ଼ିଏଣ୍ଟ ସବୁ ଆଡ଼୍ କରିଦେଉଛି। ଏଠି ମୁଁ ମିଲ୍କ ଏବିକା ଆଡ଼୍ କରିବି ଅଧା ଗୋଳେଇ ସାରିଲା ପରେ। ଆକୁ କଟ୍ ଆଣ୍ଡ ଫୋଲ୍ଡ ୱେରେ ଗୋଳେଇବେ। କେକ୍ ଗୁଡ଼ାକ ସବୁବେଳେ କଟ୍ ଆଣ୍ଡ ଫୋଲ୍ଡରେ କରାଯାଏ। ତ ଏଠି ମୁଁ ମିଲ୍କ ଆଡ଼୍ କରୁଛି, ଯେଉଁଟାକି ଆମର ଅଲରେଡ଼ି ଫୁଟି ଯାଇଥିଲା ଆଉ ଥଣ୍ଡା କ୍ଷୀର, ଫ୍ରିଜ୍ରେ ନଥିଲା, ଅଲରେଡ଼ି ରୁମ୍ ଟେମ୍ପରେଚରରେ ଥିଲା। ମିଲ୍କ ମୁଁ ଏଠି ଦେଇଛି 165 ଗ୍ରାମ। ତ ଏବିକା ଆକୁ ଆଡ଼୍ କରିସାରିଲା ପରେ ଆଉ ମୋର କିଛି ଇନଗ୍ରିଡ଼ିଏଣ୍ଟସ୍ ନାହିଁ ଆଡ଼୍ କରିବାକୁ, ତ ସବୁକିଛି ମୁଁ ଆଡ଼୍ କରିସାରିଛି। ବାସ୍ ଏବିକା ଖାଲି କଟ୍ ଆଣ୍ଡ ଫୋଲ୍ଡ କରିକି ଆକୁ ମୁଁ ମିକ୍ସ କରିବି। ଆଉ ହାତ ସାହାଯ୍ୟରେ ବହୁତ ଭଲ ଭାବରେ ଏଟାକୁ ଗୋଳେଇବେ। ତ ଦେଖନ୍ତୁ, ଏଇଠି ମୋର ମିକ୍ସଚର୍ ପୁରା ରେଡ଼ି ହେଇଯାଇଛି। ପୁରା ବହୁତ ବଢ଼ିଆ ଭାବରେ ମୁଁ ମିକ୍ସ କରିନେଇଛି କଟ୍ ଆଣ୍ଡ ଫୋଲ୍ଡ କରିକି। ତାପରେ ଏଇଠି ଦେଖନ୍ତୁ, ମୋ ପାଖରେ ଗୋଟେ ବଣ୍ଡି ଟିନ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗରୁ ବି ସେୟାର କରିଛି, କେଉଁଠୁ ଆଣିଛି ତାର ଲିଙ୍କ୍ ବି ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଏଇଟା ପୁରାପୁରି ମୁଁ ଅଏଲିଂ କରିକି ଡଷ୍ଟିଂ କରିନେଇଛି। ଏବିକା ସୁବିଧା ମୋତେ, ମୁଁ ଏବେ ଏଇଟାକୁ ପୋର୍ କରିବି ଆ ଦେହରେ। ଆଉ ତାପରେ ମୁଁ ପ୍ରି ହିଟ୍ କରିଦେଇଛି ମୋର ଓଭନକୁ। 10 ମିନିଟ୍ ପାଇଁକି ମୁଁ ପ୍ରି ହିଟ୍ କରିଛି ମୋର ଓଭନ୍। ତାପରେ ମୁଁ ଏଇଟାକୁ ଆଡ଼୍ କରିବି। ମୁଁ ପୁରେଇ ଦେଇଛି ମୋ OTG ଭିତରେ। ଟାଇମ୍ ଲାଗିବ 1 ଆୱାର କେକ୍ ହେବା ପାଇଁ। ତାପରେ ରେଡ଼ି। ତାପରେ ରଖିଦେବି, କାଲି ଖାଇବ। କାଲି ଖାଇବେ ମ୍ୟାଡ଼ାମ୍ ଆସିଲେ, କାଲି ସମସ୍ତେ ଖାଇବେ। ଥଣ୍ଡା ହେଇଗଲା ପରେ ବେଶୀ ଟେଷ୍ଟ ଲାଗେ କେକ୍, ଗରମ ଗରମ ଖାଇ ହେବନି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛ? କାଲି ରାତିର ତ ଆପଣମାନେ ଦେଖିଲେ ମୁଁ କେକ୍ ବନେଇ ଥୋଇଲି। ଆଜି ସକାଳୁ ଭାବିଲି, ମନେ ମନେ ବହୁତ ଖୁସି ଥିଲି, ମୋ ସାନ ଭଉଣୀ ଆସିବ, କେକ୍ କାଟିକି ଦେବି, ଖାଇବ, ଖୁସି ହେବ। ସବୁବେଳେ ଯେତେବେଳେ ସେ ଶୁଣିଦିଏ ଫୋନ୍ରେ ଯେ କି ମୁଁ କେକ୍ ବନଉଛି କି କିଛି ବି ଗୋଟେ ନୂଆ ଆଇଟମ୍ ବନଉଛି, ମୋତେ କହିବ, ହଁ ମୁଁ ନାହିଁ ନା, ନୂଆ ନୂଆ ବନେଇକି ଖା, ତୋ ସ୍ୱାମୀ ତୋ ଛୁଆ ଏମାନଙ୍କୁ ଦେ, ସେମାନେ ଖାଇକି ଶାନ୍ତିରେ ରୁହନ୍ତୁ, ମୋତେ କିଛି ନ ମିଳୁ। ତାକୁ ଟିକେ ରୋଷେଇବାସ ଆସେନି, ମାନେ ଆସେନି ମାନେ କ'ଣ, ଏବେ ମୁଁ ତାକୁ କିଛି ବି ଚିକେନ୍ ଆଇଟମ୍ ହେଲା କିଛି ବି ତାକୁ ମୁଁ ଗୋଟେ ଗୋଟେ ଫୋନ୍ରେ କହିଦିଏ, ସେ କରେ। ଆଉ ତା ହଜବେଣ୍ଡକୁ ସବୁ ରୋଷେଇ ଆସେ, ବିରିୟାନୀଠୁ ଆରମ୍ଭ କରି ସେ ସବୁ ବନାନ୍ତି। ହ୍ୟାପି ଯିଏ, ସେ ବହୁତ ଭଲ ରୋଷେଇ କରିପାରନ୍ତି, ବରା ତରକାରୀ ବି ବହୁତ ବଢ଼ିଆ କରନ୍ତି, ତାଙ୍କର ରେସିପି ବହୁତ ଭଲ। ପୁଅ ପିଲା ହେଇକି ସେ ଏତେ ଭଲ, ସେ ଗୋଟେ ଜିନିଷ ନା ଇଣ୍ଟରେଷ୍ଟ। ଆଉ ଏ ଆମ ଟୋକିର ଜମା ଇଣ୍ଟରେଷ୍ଟ ନାହିଁ, ଏହାର ଜମା ଇଣ୍ଟରେଷ୍ଟ ନାହିଁ, କିଛି ରୋଷେଇ ଶିଖିବାରେ କୌଣସି ଇଣ୍ଟରେଷ୍ଟ ନାହିଁ, ଆଉ ଓନ୍ଲି ଫ୍ୟାସନ୍। ଆଉ ମୋର ଯଦି ଏ ବ୍ଲଗ୍ଟି ସେ ଦେଖିବ, ମୋ ଚୁଟି ପୁଳାକ ଏଇଠୁ ଉପାଡ଼ି ଦେବ। ହଉ, ଉପାଡ଼ିବ ପରେ। ଆକ୍ଚୁଆଲି ଗୋଟେ ବ୍ୟାଡ଼୍ ନ୍ୟୁଜ୍, ସକାଳୁ ଉଠିଲି ତ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଶୁଣିଲି। ବ୍ୟାଡ଼୍ ନ୍ୟୁଜ୍ଟା କ'ଣ ଜାଣିଛନ୍ତି? ମୁଁ ଆପଣଙ୍କୁ କହିଥିଲି 7ଟା କେତେଟା ଆସିକି ଆମର ଏୟାରପୋର୍ଟରେ ପହଞ୍ଚିବ। ମ୍ୟାଡ଼ାମ୍ ଫ୍ଲାଇଟ୍ ମିସ୍ କରିଦେଇଛନ୍ତି। ରାତି ବାପା ତାକୁ କହିଥିଲେ ବାରମ୍ବାର, ତୁ ରାତି 2ଟାରୁ ବାହାରିକି ପଳେଇ ଆସିବୁ। ମହାରାଣୀ ଟିକେ ଓଭର ସ୍ମାର୍ଟ ତ, 3:40ରେ ଘରୁ ବାହାରିଛି, ମାନେ ବାଙ୍ଗାଲୋରରୁ ବାହାରିକି ତା ଘରୁ ବାହାରିକି ଏୟାରପୋର୍ଟରେ ପହଞ୍ଚିଛି ଯାଇକିରି 4:40ରେ। ଏତେବେଳେ ଅଲରେଡ଼ି ବୋର୍ଡ଼ିଂ ଖତମ ହେଇଯାଇଛି, ମ୍ୟାଡ଼ାମକୁ ଆଉ ଏଣ୍ଟ୍ରି ଦେଇ ମିଳିନି। ମାନେ ବୋର୍ଡ଼ିଂ ପାଇଁ ବୋଧେ ଯାଇଥିଲା, ବୋର୍ଡ଼ିଂ ପାଇଁ ଯାଇଥିଲା। ସେ କ'ଣ ହେଇଥିଲା ସେ ଆସିଲେ କହିବ ଯଦି ହେବ। ତାକୁ ଆଉ ମାନେ ଟାଇମ୍ ଆଉ ନାହିଁ, ତାକୁ ମନା କରିଦେଲା, ଟିକେଟ୍ ବି ପୁରା ୱେଷ୍ଟ, ଆସିପାରିଲାନି। ପୁଣି ଏବିକା ଅନେଇକି ବସିଛି, କ'ଣ ବମ୍ବେରେ ଗୋଟେ ଫ୍ଲାଇଟ୍ ଆସିବ, ବମ୍ବେରୁ ବୋଧେ ଆସିବ ନା କ'ଣ କହିଲା। ଆଜ୍ଞା ପୁରା ଆସୁ ଆସୁ ସନ୍ଧ୍ୟା ହେଇଯିବ, ସକାଳେ ଆସି ପହଞ୍ଚି ପାରିଲାନି। ଆମେ ବସିଛୁ ଆଉ ଜଗିକି। ଆଉ କହିଥିଲା ବିରିୟାନୀ ଖାଇବ, ମୁଁ ଭାବୁଛି ସକାଳ ବେଳେ ବିରିୟାନୀ କରିବି କି ନାହିଁ। ହବି ପଳେଇଲେଣି ଛତିଆ। ଭାବୁଛି ସକାଳ ଟାଇମ୍ ଏବେ ତ ବର୍ଷା ହେଉଛି ବାହାରେ, ପୁରା ବର୍ଷା ପାଗ। ଆଉ କାଲି ଯେଉଁ କେକ୍ଟା କରିଥିଲି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେକ୍ ହେଇକି ଥୁଆ ହେଇଛି। ଉପର ଟିକେ ଦେଖିଦିଅନ୍ତୁ, ତଳ ଏଇଟା ଆକ୍ଚୁଆଲି ତଳ ପଟେ ଥିଲା। ଆଉ କାଲି ଭୋଲ୍ଟେଜ୍ ଅପ୍ ଡାଉନ୍ ହେଉଥିଲା, ମୁଁ ଟିକେ ହାଇରେ ଦେଇଦେଇଥିଲି। ଏଇ ଉପର ଗୁଡ଼ା ଦେଖନ୍ତୁ, ଟିକେ ଜଳିଲା ଭଳିଆ ଦେଖାଯାଉଛି।
ମୋର ଏମିତି ହୁଏନି। ଆଉ ସେଇ ଯେଉଁ ସିଲିକନ୍ ମୋଲ୍ଡଟା ମୁଁ ଆଣିଛି, ସେଟା ବି ମୋତେ ଏତେ ବାଗ ଲାଗୁନି। ସେ ଖାଲି ହଲୁଛି ଯେ ଏତେ ହଲିଲା, ମାନେ ମୁଁ ବ୍ୟାଟର ପୁରେଇକି କେମିତି ନେଇ ପୁରେଇବି, ମୋତେ ବହୁତ ଅସୁବିଧା ହେଉଥିଲା କାଲି। କିନ୍ତୁ କେକ୍ ଫିଲହାଲ ପୁରା ବଢ଼ିଆ ଅଛି। ଏଇଟା ହେଉଛି ତା ଉପରଟା। ଏଟାକୁ ମୁଁ ଓଲଟେଇକି ଏମିତି ରଖିଛି, କିନ୍ତୁ ଆକ୍ଚୁଆଲି ଏମିତି ରହେ। ବାସ୍ନା ବହୁତ ଭଲ ହେଉଛି, କାହିଁକିନା ଯେଉଁ ଏସେନ୍ସ ସବୁ ପଡ଼ିଛି ତାର ଫ୍ଲେଭରଟା ଭଲ ଆସୁଛି। ତ ମୁଁ ଆକୁ ଢାକିଦିଏ। ଯେହେତୁ ଆଜି ସଣ୍ଡେ, ମୋ ପିଲାମାନେ ସବୁ ଶୋଇକି ଅଛନ୍ତି, କେହି ଉଠି ନାହାନ୍ତି। କ'ଣ କରୁଛୁ? ବଡି ଲୋସନ୍? ଓ, ସକାଳୁ ଗାଧୁଆ ବଡି ଲୋସନ୍ ବୋଳି ହେଉଛୁ? ହଁ, କାହିଁ ଲି ଆସିବ ବୋଲି? ଲି ଫ୍ଲାଇଟ୍ ମିସ୍ କରିକି ବସିଛି, ଆସିପାରିବନି।
କହ।
କ'ଣ କହିବି?
ଅବିକା ଆସିବ।
କେମିତି ଆସିବ? ଫ୍ଲାଇଟ୍ ବା ମିସ୍ ହେଇଗଲାଣି।
କହିଥିଲା 8ଟା ବେଳେ ଆସିବ, 9ଟା ବାଜିଲା।
8ଟା ବେଳେ, 8ଟା ବେଳକୁ ଏଇଠି ପହଞ୍ଚିଥାନ୍ତା, କିନ୍ତୁ ଫ୍ଲାଇଟ୍ ବା ଛାଡ଼ି ଦେଇଛି, ସେଠି ବସିଛି ଏୟାରପୋର୍ଟରେ। ଆଉ ଗୋଟେ କେଉଁ ଫ୍ଲାଇଟ୍ ଧରିଲେ ଆସିବ ଆଉ।
ଆସୁ କି ନ ଆସୁ।
ଆସୁ କି ନ ଆସୁ, କୁଆଡ଼େ ଯିବ? ତୁ ତାକୁ ଟିକେ ଜଲ୍ଦି ଫୋନ୍ କରି ଡାକିଲୁନି, ସେ କାହିଁ ଶୋଇପଡ଼ିଲା? ରାତି 2ଟାରୁ ନ ଉଠିକିରି 3ଟା ଡେରିରେ କାହିଁ ଉଠିଲା ରାତିରେ? ତୁ ସେଟା କାହିଁ ପାଟିରେ ପୁରଉଛୁ ଅଂଶୁ? ଛି ଗାଗା।
ସକାଳୁ ଉଠିବା ଗୋଟେ ରାଗ ଛୁଟଉଛି ମତେ।
ଏଇ, କ'ଣ ପାଇଁ ମାରୁଛୁ?
ମତେ ସକାଳୁ ଶୋଇବାକୁ ଦେଲାଣି।
ସକାଳ ଆସିକି 8ଟା ବାଜିଲାଣି, ଆଉ କେତେ ଶୋଇଥାନ୍ତୁ ତୁ?
କୋଉଠି 8 କୋଉଠି ବାଜିଛି?
ଆଉ 8ଟା ବାଜିନି ନା।
ଦେଖାଉ।
ହୁଁ।
9ଟା ବାଜିଲାଣି ଆସିକି।
ଯାଅ ଦାନ୍ତ ଘଷ। ଚଲ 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 ଚଲ। ସାଙ୍ଗମାନେ, ଗାଧେଇ ପାଧେଇକି ଯାଇଥିଲି ଚିକେନ୍ ଆଣିବାକୁ, ବର୍ଷାରେ ପୁଣି ଓଦା ହେଇଗଲି। ବିରିୟାନୀ ପାଇଁ ଚିକେନ୍ ଆଣିବାକୁ ଯାଇଥିଲି। ଏବେ ମୁଁ ବିରିୟାନୀ ମସଲା ବନେଇବି। ବିରିୟାନୀ ମସଲା ମୋ ପାଖରେ ନାହିଁ ଆଉ ଆଭେଲେବଲ୍, ସରିଯାଇଛି। ତ ଆଜି ଏଇ ଯେଉଁ ବିରିୟାନୀଟା ବନେଇବି, ସେଟା ମୁଁ ଡିସାଇଡ଼୍ କଲି କି ନା ଗୋଟେ ନୂଆ ଫ୍ଲେଭର ଆପ୍ଲାଏ କରିବି ଆଜି। ତ ଏଇଟା ହାଜି ସାହାବର ବିରିୟାନୀ ବନେଇବି, ଯେଉଁଟାକି କୋଲକାତାର ହାଜି ସାହାବ ଗୋଟେ ଜାଗା ଅଛି, ସେଇଠି ସେ ବିରିୟାନୀଟା ତିଆରି ହୁଏ। ତାର ମସଲା ଟିକେ ଡ୍ରାଏ ରୋଷ୍ଟ ହବ। ମୁଁ ଏକାଥରେ ଅଧିକା କି କରିକି ରଖିଦିଏ, ପୁରା ଏୟାର ଟାଇଟ୍ କଣ୍ଟେନର ରଖିଦିଏ, ତାର ଫ୍ଲେଭରଟା ବି ରୁହେ। ମୋର ଏଇ ମସଲା ଦୁଇରୁ ତିନି ଥର ୟୁଜ୍ ହେଇଯାଏ, ତାପରେ ସରିଯିବ, ପୁଣି ବନେଇବି। ଆଜି ଗୋଟେ ଥର ହବ, ପୁଣି ଆଉ ଗୋଟେ ଥର ଯେତେବେଳେ ବନେଇବି ପୁଣି ସେତେବେଳେ ୟୁଜ୍ ହବ। ଏଟା ହାଲକା ଟିକେ ଡ୍ରାଏ ରୋଷ୍ଟ କରିଦେବା ଧିମା ଆଞ୍ଚରେ। ଧିମା ଆଞ୍ଚ କରିଦିଏ, ହାଇ ଫ୍ଲେମ୍ରେ ବସିଛି।
ବନ୍ଦ କରିଦେଲି।
ସେଇ ଘରେ ପଢ଼, ସେଇଠି ବସ, ପଢ଼। ଚାଲ, ମୁଁ ଯାଉଛି, ମୁଁ ଏଟା ଗ୍ରାଇଣ୍ଡ କରିଦେଇକି ଯିବି ପଢ଼େଇବାକୁ। ସ୍କୁଲର କାହିଁକି କଲୁନି? ସ୍କୁଲର ମ୍ୟାଥଟା ସାର୍ ଏବିକା ଯୋଉଟା ଦେଇଛନ୍ତି। ଏଠି ଦେଖନ୍ତୁ, ଚିକେନକୁ ମୁଁ ମ୍ୟାରିନେଟ୍ କରି ରଖିଥିଲି। ଆକ୍ଚୁଆଲି ଏ ଯାହା ହାଜି ସାହବର ଚିକେନଟାକୁ ନା ସେମାନେ ଫ୍ରାଏ କରିକି କରନ୍ତି, ଅଧିକା ତେଲରେ ପୁରା ଫ୍ରାଏ କରାଯାଏ। ଆଳୁ ବି ପୁରା, ଆଳୁ ଆଉ ଚିକେନର ପୁରା ୟଖନିରେ ଏଇଟା ତିଆରି ହେବ। ୟାର ରେସିପି ମୁଁ ଆପଣଙ୍କୁ ଆଉ କେବେ ଦେଖେଇଦେବି, କିନ୍ତୁ ଆଜି ତ ବହୁତ ଲେଟ୍ ହେଲାଣି, କାହିଁକିନା ରୋଷେଇ ସାରିବି। ବର୍ଷାରେ ଆଜି ଓଦା ହେଇକି ନେଇକି ଆସିଲି। ଏଠି ଆଳୁ ପୋଟଳ, ଆଳୁ ପକେଇନି, ଖାଲି ପୋଟଳ ଅଛି। ପୋଟଳ ଆଉ ପିଆଜ ଆପଣଙ୍କୁ ଦେଖାଉଥିବ, କାହିଁକିନା ମମି ତ ଆଜି ଖାଇବନି ଆଇଁଷ। ସେଥିପାଇଁକି ମମି ଆଜି କରିଛି ତାର ପଖାଳ ଖାଇବ କି ଗରମ ଖାଇବ କ'ଣ, ତାର ମୁଡ଼ ହେଲେ ସେ ତାର ଖାଇବ। କିନ୍ତୁ ମୁଁ ଖାଲି ତା ପାଇଁକି ପୋଟଳ ଟିକେ ପିଆଜ ଦେଇକି ଆଉ ରସୁଣ କଞ୍ଚା ଲଙ୍କା ଛେଚିକି ତାର ଟିକେ ଭାଜିଦେବି। ଏଟାକୁ ପଖାଳ ସାଙ୍ଗରେ ବି ସେ ଖାଇପାରିବ, ଗରମ ସାଙ୍ଗରେ ବି ଖାଇପାରିବ, ତାର ଯାହା ଇଚ୍ଛା ସେ ତାର ଲଗେଇକି ଖାଇବ। ଗରମକୁ ସେ ଦହି ପକେଇ ଖାଇବ ଗରମ ଭାତରେ, କିନ୍ତୁ ପଖାଳ ଯଦି ଖାଇବ ବି ଦହି ପକେଇକି ଖାଇବ। ଆକୁ ଭାଜିକି ରଖିଦେବି, ତାର ସେ ଗରମ ଗରମ ଆଉଥରେ ଯଦି ଟିକେ ଗରମ କରିକି ଖାଇବ ଖାଇବ। ତ ମୁଁ ଏବିକା ବିରିୟାନୀଟା ଷ୍ଟାର୍ଟ କରିଦେଲିଣି, ମୋର ଅଧା ଅଧିକା ହେଇ ଆସିଲାଣି। ଆଉ ସାନ ଭଉଣୀ ତାର ବସିଛି ଫ୍ଲାଇଟ୍ରେ, ବମ୍ବେରେ ଯାଇକି ବସିଯାଇଛି, କାହିଁକିନା ବମ୍ବେରେ ଏଇଖିଣା 6 ଘଣ୍ଟା ସେ ୱେଟ୍ କରିବ। ଆଉ ଗୋଟେ ଫ୍ଲାଇଟ୍ ଆସିଲେ ସେଥିରେ ସେ ଆସିବ, ପୁଣି ଆଉଥରେ ଟିକେଟ୍ କରିକି ସେ ଆସୁଛି। ତ ଏଇଠି ମୋର ଚିକେନ୍ ବି ହେଇଗଲାଣି, ଆଉ ୟଖନି ବି ମୁଁ ରେଡ଼ି କରିକି ରଖିଦେଇଛି।
ଆକୁ ଟିକେ ଡାର୍କ ଆପଣ ଫ୍ରାଏ କରିକି ବାହାର କରିବାକୁ ପଡ଼େ। ମୁଁ ବି ୟାକୁ ବେଶୀ ଡ୍ରାଏ କରିବିନି, ଡ୍ରାଏ କରିଦେଲେ ଖାଇବାକୁ ଭଲ ଲାଗିବନି। ଆଉ ଚିକେନର ହାଜି ସାହେବର ବିରିୟାନୀରେ ଚିକେନ୍ ପିସେସ୍ ଗୁଡ଼ାକ ବହୁତ ବଡ଼ ବଡ଼ ସାଇଜ୍ ଦେଇଥାଏ, କିନ୍ତୁ ମୁଁ ଏଠି ଟିକେ ମିଡ଼ିୟମ୍ ସାଇଜ୍ର ଆଣିଛି। ବଡ଼ ସାଇଜ୍ ଅଛି ମୋର, କିନ୍ତୁ ମୁଁ ଟିକେ ମିଡ଼ିୟମ୍ ସାଇଜ୍ ଅଛି, କାରଣ ମୋ ପିଲାମାନେ ଏତେ ବଡ଼ ବଡ଼ ସାଇଜ୍ର ଖାଇବାକୁ ଭଲ ପାଆନ୍ତିନି, ଘରେ ବି ଟିକେ ଘୃଣା ପାରନ୍ତି। ତ ଫିଲହାଲ ହେଇଗଲାଣି ମୋର ବିରିୟାନୀ ହେଇଗଲାଣି। ଏବିକା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଧୂଆଁ ବାହାରୁଛି ପୁରା, ବାସ୍ନା ବି ଜୋରଦାର ଅଛି। ଇଏ ହେଉଛି ଚିକେନର ପିସ୍ ଗୁଡ଼ାକ, ଏଟା ଲେଗ୍ ପିସ୍। କେକ୍ କାଟିଥିଲି ନା, ସମସ୍ତେ ଖାଇଲେଣି, ଖାଲି ଗୁଡଲି ଆସିଲେ ଟିକେ ଖାଇବ। ହଁ, ମୋ ପୁଅ ତ ଆଗେ କାଟିକି ଖାଇଦେଲା। ନେ ତୁ ଗୋଟେ ଖା, ଚାଖି
ଦିଦି ଦେଇଥିବା କେକ୍ ଆମେ ଖାଉ।
ହଁ ପକେଇଦେବୁ। ଦିଦି ଦେଇଥିବା କେକ୍ ଆମେ ଖାଉଛୁ, ତୁ ବିగ్ ବସ୍କୁ ଯାଉନୁ।
ଦିଦି କରିଥିବା କେକ୍ଟା ଆମେ ଚାଖୁଛୁ, ଭଲ ଲାଗୁଛି କି ନାହିଁ?
ହଉ ଚାଖନ୍ତୁ, ଚାଖିକି କୁହନ୍ତୁ। ହଉ ଖାଆନ୍ତୁ।
ହୁଁ, ବଢ଼ିଆ ହେଇଛି।
ବଢ଼ିଆ କ'ଣ ଖାଲି ପାଟିରେ ଥୋଉ ଥୋଉ ବଢ଼ିଆ ହେଇଛି, ଚୋବେଇକି ତଣ୍ଟି ଯାକେ ପାଟି ଯାକେ ଯାଉ, ପୁରା ପେଟ ଯାକେ ଭଲ ଲାଗିବ ଆହୁରି।
ନା, ସେ ଯାଉ ଯାଉ ଭିତରକୁ ଭଲ ଲାଗିବ। ଭିତରକୁ ଯାଇନି ବା, ପାଟିରେ ଅଛି।
ହଉ ଯା ଖା। ସେ ଛୁଆମାନେ ତ ଯାଇଛନ୍ତି ଆଣିବାକୁ ତା ମାଉସୀକି।
ହୁଁ, ଭଲ ହେଇଛି ସତରେ।
ହଉ ବଢ଼ିଆ ହେଇଛି, ହଉ ଖା।
ତୁ ଶିଖିଲେ କୋଉଠୁ ବଢ଼ିଆ?
ଶିଖି ଶିଖି ସାଖିକି ଆଉଛି, ଆଉ କ'ଣ କରିବି, ଯୁଆଡ଼େ ଯାହା ଯାଉଛି ସବୁଠୁ ଶିଖୁଛି।
ସବୁ ତମ ଚେଷ୍ଟା ଲାଗେ, ତମ ହାତ ଦିଟା ସୁନ୍ଦର ନା,
ସୁନ୍ଦର ସେଟା ହାତ ଦିଟା ସୁନ୍ଦର ନୁହଁ,
କିନ୍ତୁ ଏଗୁଡ଼ା ବଢ଼ିଆ ହଉଛି।
ମୋ ନଖ ନାହିଁ କିଛି ନାହିଁ, ପୁରା ବେକାରିଆ ହାତ ଦିଟା।
ମୋର ବି ନଖ ହଉନାହିଁ ବେ, ମୁଁ କହିଲି ନଖ ବଢୁନି, ମୁଁ ଯେ କାମ ଯୋଉ କରୁଛି ନଖ ରହିବ।
ନା ବା, ମୋ ନଖ ରହୁନି, ମୁଁ ନଖ ରଖେବି ନାହିଁ, ବଢ଼ିଲେ ମୁଁ କାଟିଦିଏ। ହଁ, ସେ ନଖ ରହିବନି, ବାସନ ମାଜି ମାଜି ଆମର ଅବସ୍ଥା ବାହାର ବାଜିଯିବ।
ଏତିକି ନଖରେ ଏତିକି ହାତରେ କେତେ କଥା ନଖ।
ହଁ, ସେଇଥିରେ ଆମ କାମ ଚଳୁ।
ସେୟା ହଉ, ମୁଁ ଖାଇଦିଏ।
ଖା ଯା। ଲି ଆସିଲା କାଇଁ କାଇଁ ଆସିନି ତ,
ଆସିନି ଆଜି।
ଆସୁଛି। ଇଏ ତା ବ୍ୟାଗ୍ ବୋଟଲ ଧରିକି ଘୋଷା। ଆରେ ବାବା, କିଏ କି ତୁ? କୁନି ମଣିଷ।
ଆଉ ପଢି ହବନି।
ଆଉ ପଢ଼ି ହବନି? ତୁ ରାତି ସାରା ପଢ଼ିବୁ। ତୁ କାହିଁକି ଲସ୍ କରି ଟାଇମ୍ ଯାଇଥିଲୁ ତାକୁ ଆଣିବାକୁ? ସିଏ ତ ତାର ସେଠୁ ଏତେ ବାଟରୁ ଆଇଲା, କ'ଣ ଏଇଠୁ ଏତିକି ଆସିପାରିନଥାନ୍ତା? ଇଏ ତତେ ଯାଇଥିଲା ଆଣିବାକୁ, ତତେ ଆଣିବାକୁ ଯାଇଥିଲା, ପାଠ କରିନି ହେଲା, କାଲିକି ତାକୁ ପନିସମେଣ୍ଟ ମିଳିବ।
କିଏ ବାଢି ପାରିବ?
କେହି ବାଡ଼େଇ ପାରିବେନି କ'ଣ? ତାର ରକ୍ଷା କବଚ ଆଇଛି ତ।
ଭାନି କୁଆଡ଼େ ଗଲା?
ଡାକୁନୁ ଭାନି, ଡାକେ ବଡ଼।
ଭାନି,
ପୁରା ଚେନ୍ ବାଲା ଆଣିଛୁ ଧରି।
ଭାନି, ଭାନୁ, ଭାନୁ, ଆସିଲେ ମୋ ଭାନୁ କାଁ? ଭାନୁ, ଭାନୁ, ଆଚ୍ଛା, ଆଲୋ ଚିହ୍ନି ପାରିଛି ଆଉ।
ହୁଁ।
ମତେ ଶୁଭିଲେ କଣ? ମୁଁ ଏଇ ଜାଗାରେ ରହୁଛି। ମତେ କଣ ଜାଣିନି?
ମୁଁ ଏଇ ଜାଗାରେ ରହୁଛି, ମତେ ଶୁଭିଲେ କଣ ହବ?
କଣ
ଆଚ୍ଛା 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 ଆଚ୍ଛା,
ହଁ, ସେ ଖୁସି ଚାଟି ପକେଇବ।
ଗେଲା କରିଦେ ଗୋଟେ।
ମୁଁ ଗାଧେଇନି, ଗାଧେଇକି ଆସେ।
ଗାଧେଇନି।
ହଁ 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 ହଁ।
ସିଏ ପୁରା କାଖ ହବ, ତାପରେ ଯାଇ ଛାଡ଼ିବ।
ମା ତ ନେଇ ରାମ୍ପି ପକଉଛି ଲୋ। ହଁ ହଁ,
ସେ ଟିକେ ଗେହ୍ଲା ହଉଛି।
ହଁ, ଅଜା ସବୁଦିନ ଭଲ।
ଭାଇନା ଶୋଇପଡ଼ିଲାଣି?
ଭାଇନା ଭିତରେ।
ଶୋଇପଡ଼ିଲାଣି? କଣ ଇଏ କି ଖୁସି!
ଏଇ ଦେଖ, ସାଙ୍ଗେ ସାଙ୍ଗେ ବାହାର କରିଦେଲା।
ହଁ, ଜାଣିଲ, ମତେ ଫୋନ କରିବି ତ। ହଁ, ଯା ଯା। କଣ ତୁ ତ ଭାରି ଖୁସି ଆଜି। ଆଉ ଗୋଟେ ସାର୍ଟ ଆଣିଥିଲେ ହେଇଥାନ୍ତା ମଝିରେ।
କ'ଣ ଆରମ୍ଭ ହେଇଗଲା କାରସାଦି? ଏଇଟା କ'ଣଟା? ଏଇଟା ୱାକି ଟକି। ଆଚ୍ଛା, ତା ବ୍ୟାଗରୁ କ'ଣ ସବୁ ହେଇ, ତୋ ବ୍ୟାଗରୁ ସବୁ ଚୋରି କଲାଣି ଦେଖ।
ଏଇଟା ମୁଁ ନଷ୍ଟ କଲି। ଏ ମୋ ଡ୍ରେସ ଏଇଟା କଣ ପାଇଁ ମୁଁ ତତେ କହିଥିଲି କି ନାଇଁ?